ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଲୋକର ପର୍ବ ଦୀପାବଳିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ପ୍ରଶ୍ନ ଉଠୁଛି ଯେ ଦୀପାବଳି, ଏ ମହାନ ପର୍ବ, ଲୋକ ପର୍ବ ଦୀପାବଳି ଆମେ କ'ଣ ପାଇଁ ପାଳନ କରିଥାନ୍ତି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ପିତୃସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର 14 ବର୍ଷ ପାଇଁ ଅନୁଜ ଲକ୍ଷ୍ମଣ ଏବଂ ସେ ଜଗତ ଜନନୀ ଜଗତ ରୂପୀ ମାତା ସୀତାଙ୍କୁ ଧରି ବନକୁ ଗମନ କରୁଥିଲେ, ସେତେବେଳେ ସମ୍ପୂର୍ଣ୍ଣ ସମଗ୍ର ଅଯୋଧ୍ୟାବାସୀ ନର ନାରୀ ଆବାଳ ବୃଦ୍ଧ ବନିତାଙ୍କର ମର୍ମ ବିଦୀର୍ଣ୍ଣ ହୋଇଯାଇଥିଲା, ଦୁଃଖରେ ପରିପୂର୍ଣ୍ଣ ହୋଇଯାଇଥିଲା ତାଙ୍କର ମନ ପ୍ରାଣ। କିନ୍ତୁ ସେ ସତ୍ୟକୁ ପାଳନ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନକୁ ଗମନ କରିଥିଲେ ଏବଂ 14 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ମଧ୍ୟ ପାଳନ କରିଥିଲେ। ବଳକରେ ତପସ୍ୱୀ ହିସାବରେ ଯାଇଥିଲେ। କିନ୍ତୁ ଯେତେବେଳେ ଲକ୍ଷ୍ୟ କରିଥିବେ ବନ୍ଧୁଗଣ, କ୍ଷମତା ଯେତେବେଳେ ଆସିଥାଏ, ସେ ସମୟରେ ସେ ଲୋକମାନଙ୍କଠୁ ଦୂରେଇ ଯାଇଥାଏ, ଧୀରେ ଧୀରେ ଲୋକନାୟକ ହୋଇପାରିନଥାଏ। କିନ୍ତୁ ଏଠି ଯେତେବେଳେ କ୍ଷମତାରୁ ଅପସରି ଯାଇଛନ୍ତି ଆମର ପ୍ରଭୁ ଶ୍ରୀରାମ, ସେ ସମୟରେ ମଧ୍ୟ ଆବାଳ ବୃଦ୍ଧ ବନିତା ତାଙ୍କ ପଛରେ, ତାଙ୍କ ସହିତ ବନକୁ ଗମନ କରୁଛନ୍ତି। ଅର୍ଥାତ୍ ଯଦି ଶାସନ କରିବ, ରାଜା ହେବ ତ ସେଇ ଭଗବାନ ରାମଚନ୍ଦ୍ରଙ୍କ ଭଳିଆ ହେବା ଉଚିତ। ସେଥିପାଇଁ ତ ତାତ୍ପର୍ଯ୍ୟରେ କୁହାଯାଇଛି କି ରାମ ରାଜ୍ୟ, ରାମ ରାଜ୍ୟର ସ୍ୱପ୍ନ ସମସ୍ତେ ଦେଖିଥାନ୍ତି, କିନ୍ତୁ କେହି କେବେ ତାକୁ ବାସ୍ତବତାର ରୂପ ଦେଇପାରିନଥାନ୍ତି। କଥାକୁ ଫେରିବା। ତେଣୁ ବନଗମନ ପରେ ତ୍ରିକାଳ ବା ତିନି ଲୋକର ବିଜୟୀ ହେଇଥିବା ଲଙ୍କାଧିପତି ରାବଣ ଯେତେବେଳେ ମାତା ସୀତାଙ୍କୁ ହରଣ କରିକି ନେଇଥିଲା, ଅର୍ଥାତ୍ ଅନ୍ଧକାର ବିରୁଦ୍ଧରେ ଆଲୋକର ଲଢ଼େଇ, ଅସତ୍ୟ ଉପରେ ସତ୍ୟର ଲଢ଼େଇ, ଅନ୍ୟାୟ ଉପରେ ନ୍ୟାୟର ଲଢ଼େଇ ଚାଲିଥିଲା ଏବଂ ରାବଣକୁ ପରାଜିତ କରି ଭଗବାନ ବିଶ୍ୱ ବିଜେତା ହେଇଥିଲେ। 14 ବର୍ଷ ପୁରି ଯାଇଥିଲା ଏବଂ ସେ ସମୟରେ ଯେତେବେଳେ ଲଙ୍କାଧିପତି ଭାବରେ ଶାସନ ଗ୍ରହଣ କରିଥିଲେ ବିଭୀଷଣ, ସେ ପୁଷ୍ପକ ବିମାନ ଦେଇଥିଲେ ଭଗବାନ ରାମଚନ୍ଦ୍ରକୁ ଏବଂ ପୁଷ୍ପକ ବିମାନରେ ଅନୁଜ ଲକ୍ଷ୍ମଣ ମାତା ସୀତାଙ୍କୁ ଧରିକି ପହଞ୍ଚିଥିଲେ ଅଯୋଧ୍ୟା। ନନ୍ଦୀଗ୍ରାମରେ ପହଞ୍ଚିଥିଲେ, ଯେଉଁଠି ଭରତ ରାମଙ୍କ କଠଉକୁ ରହିକି ପୂଜା କରୁଥିଲେ, ରାଜ୍ୟ ଶାସନ କରୁଥିଲେ। ଏବଂ ନନ୍ଦୀଗ୍ରାମରେ ରାମଚନ୍ଦ୍ରକୁ ସମ୍ବର୍ଦ୍ଧନା ସ୍ୱାଗତ କରିବା ପାଇଁ ସମଗ୍ର ଅଯୋଧ୍ୟା ନଗରବାସୀ ଉପସ୍ଥିତ ଥିଲେ। ଚିନ୍ତା କରନ୍ତୁ, ଆଜି ଯେତେବେଳେ ଆମେ ଦୀପାବଳି ପାଳନ କରୁଛନ୍ତି, ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି, ତାହେଲେ ସେ ସମୟରେ ଯେତେବେଳେ ସ୍ୱୟଂ ଭଗବାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ସେ ପରିବେଶ କେମିତି ହେଇଥିବ? ଯଦି ସାମାନ୍ୟ ଭାରତ ବିଶ୍ୱକପ୍ ଜିତି ଯାଉଛି, ତାହେଲେ ଭାରତ ଉତ୍ସବ ମୁଖର ହେଇଯାଉଛି। ଆଉ ଯେଉଁଠି ସ୍ୱୟଂ ନାରାୟଣ ମାନବ ବେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁପତି ରଘୁକୁଲପତି ନନ୍ଦନ ସେଇ ଆସୁଛନ୍ତି, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାହେଲେ ସେ ପରିବେଶ କେମିତି ହେଇଥିବ ଥରେ ଭାବନ୍ତୁ। ଆଉ ସେଇ ପର୍ବକୁ ଆମେ ଆଲୋକର ପର୍ବ ଦୀପାବଳି ବୋଲି ପାଳନ କରିଥାଉ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପହଞ୍ଚିଛନ୍ତି, ରଥାରୂଢ଼ ହୋଇଛନ୍ତି, ରାସ୍ତାର ଦୁଇ ପାର୍ଶ୍ୱରେ କ୍ରନ୍ଦନରତ, ଆଖିରୁ ଅଶ୍ରୁଧାର ବହିଯାଉଛି ସମସ୍ତ ନରନାରୀଙ୍କର, ଆବେଗରେ ଭରପୁର ହେଇଛି ପରିବେଶ। ସ୍ୱୟଂ ଭଗବାନ ରାମଚନ୍ଦ୍ର ମଧ୍ୟ କାନ୍ଦି ପକାଉଛନ୍ତି ଏବଂ ଭ୍ରାତୃ ଭରତକୁ କହୁଛନ୍ତି, ଭରତ କୁମାର, ମୁଁ ତ ଦେଖିଲି ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ଏଇ ଅଯୋଧ୍ୟା ନଗରୀର ଯେଉଁମାନେ ଭବିଷ୍ୟତ, ସେ ଛୋଟ ଛୋଟ ବାଳକ, କୁନି କୁନି ଶିଶୁମାନେ କେହି ନାହାନ୍ତି। ସେମାନେ କ'ଣ ଖୁସି ନାହାନ୍ତି ମୁଁ ଅଯୋଧ୍ୟାକୁ ଫେରିଲି, ନା କୌଣସି ପ୍ରକାର ଦୁଃଖ ଅନୁଭବ କରୁଛନ୍ତି? କି କର୍ତ୍ତବ୍ୟ ମୂଢ଼ ହୋଇଯାଇଥିଲେ ଭରତ, ବାକ୍ ସ୍ଫୁରି ନଥିଲା, କାନ୍ଦି ପକେଇଥିଲେ। କହିଲେ, ପ୍ରଭୁ, କ୍ଷମା ମାଗି ନେଉଛି। ଆପଣ ଯେତେବେଳେ 14 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ ସେ ବନସ୍ତ ଭିତରେ, ସେ ସମୟରେ ସାରା ଅଯୋଧ୍ୟାବାସୀ ମଧ୍ୟ ଗୃହସ୍ଥାଧର୍ମରେ ଥାଇକି ମଧ୍ୟ ଗୃହସ୍ଥାଧର୍ମକୁ ପାଳନ କରିନଥିଲେ। ସେ ଆପଣଙ୍କୁ ଅନୁକରଣ କରିଥିଲେ ଏବଂ ସମସ୍ତେ ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି। ଆଉ ଏଇ 14 ବର୍ଷ ଭିତରେ ମଧ୍ୟ ଅଯୋଧ୍ୟା ନଗରୀରେ ଗୋଟେ ଛୋଟ ଶିଶୁ ମଧ୍ୟ ଜନ୍ମ ହେଇନାହିଁ, ତ ଶିଶୁ ଆସିବେ କୁଆଡ଼େ ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ? କାନ୍ଦି ପକେଇଥିଲେ ପ୍ରଭୁ ରାମଚନ୍ଦ୍ର, ଧନ୍ୟବାଦ ଦେଇଥିଲେ। ସମସ୍ତଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦକୁ ପାଥେୟ କରି ରଥରେ ଧୀରେ ଧୀରେ ପ୍ରାସାଦ ଅଭିମୁଖରେ ଗମନ କରିଥିଲେ। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ମର୍ଯ୍ୟାଦା ଯାହାଙ୍କ ପାଖରେ ଭରପୁର ଥିଲା ଏବଂ ସେଇଥିପାଇଁ ତ ଏତେ ମର୍ଯ୍ୟାଦାବାନ ଥିଲେ, ଯାହାଙ୍କ ପାଦ ସ୍ପର୍ଶ ଲାଗି ଅହଲ୍ୟା ମଧ୍ୟ ପଥରରୁ ନାରୀ ରୂପରେ ପରିଣତ ହୋଇପାରିଥିଲା। ତ ସେଇ ଭଗବାନଙ୍କୁ ପୃଥିବୀ ପୃଷ୍ଠରେ ସମସ୍ତେ ଆମେ ଏଇ ଲୋକପର୍ବ ଦୀପାବଳିରେ ସ୍ୱାଗତ କରିଥାଉ, ଯାହାକୁ ଆମେ ବହୁତ ଖୁସିରେ ଉତ୍ସବ ମୁଖରିତ କରି ପାଳନ କରିଥାଉ। ଏବଂ ଭଗବାନ ରାମଚନ୍ଦ୍ର ହେଉଛନ୍ତି ପ୍ରକୃତରେ ଜନନାୟକ, ଲୋକନାୟକ। ରାଜା ତ ସିଏ, ପ୍ରଜାମାନେ ଯାହାକୁ ରାଜା ବୋଲି ଭାବି ନିଅନ୍ତି। ରାଜା କୌଣସି କଥା ନ କହିବା ପୂର୍ବରୁ ପ୍ରଜାମାନେ ପାଳନ କରିଥାନ୍ତି ଏବଂ ରାଜା ସିଏ ଯିଏ ପ୍ରଜାମାନଙ୍କ ସୁଖ ଦୁଃଖର ଭାଗିଦାର ହେଇଥାଏ। ଏମିତି ନୁହଁ କି କ୍ଷମତାକୁ ଆସିଲା ପରେ, ଶାସନକୁ ଆସିଲା ପରେ ହୀନ ଦୃଷ୍ଟିରେ, ନୀଚ ଦୃଷ୍ଟିରେ ଦେଖିବେ। ତେଣୁ ଏ ଆଲୋକର ପର୍ବ ଦୀପାବଳି ଆମକୁ ସମଭାବନା, ସମଦର୍ଶୀ ହେବା ପାଇଁ ବିଚାର ଦେଇଥାଏ, ଆହ୍ୱାନ ଦେଇଥାଏ। ଏବଂ ଆଜି ଆସନ୍ତୁ ସମସ୍ତେ ଶପଥ ନେବା, ଏ ସମାଜରେ ଯେଉଁ ଅନ୍ଧକାର ପୂରିକି ରହିଛି, ଏ ଆଲୋକର ପର୍ବ ଦୀପାବଳିରେ ଭଗବାନ ରାମଚନ୍ଦ୍ରଙ୍କର ଜ୍ୟୋତିକି ଜଳେଇ ଏ ସମଗ୍ର ସଂସାରରୁ ଅନ୍ଧକାର ରୂପ କାଳିମାକୁ ଦୂରେଇ ଦେବା ଏବଂ ସେଇ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ନେଇ ଆମେ ଆଗକୁ ଆଗକୁ ବଢ଼ିବା। ପୁଣି ଥରେ ଆଲୋକର ପର୍ବ ଦୀପାବଳିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଜୟ ଶ୍ରୀରାମ, ଜୟ ହୋ ରଘୁପତି ନନ୍ଦନ, ରଘୁପତି କୁଲ ତିଲକ, ସୀତାପତି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କି ଜୟ ହୋ। ରହୁଛି, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।